Friends, welcome to my YouTube channel. ଚାଲନ୍ତୁ, ଆଜିରେ ବହୁତ ବଢ଼ିଆ ପ୍ଲେସ୍କୁ ଯିବା। ସେ ପ୍ଲେସ୍ଟା ହେଉଛି ଗଳବାଙ୍କ, ଯେଉଁଠିକି ଆମର ଅବିକା ଚାଲିଛି ବାଣର ଦିନ, କାହିଁକିନା ଆଜି ହେଉଛି ଧନତେରସ, କାଲି ହେଉଛି ଦୀପାବଳି। ତ ଆପଣମାନେ ଦୀପାବଳିରେ ଏନ୍ଜୟ କରୁଛନ୍ତି ତ? ଯଦି ଏନ୍ଜୟ କରୁନାହାନ୍ତି, ଶୀଘ୍ର ଯାଇକି ବାଣ କିଣନ୍ତୁ ଆଣ୍ଡ ଫୁଟାନ୍ତୁ, ଆଣ୍ଡ ତାପରେ କମେଣ୍ଟ ବକ୍ସରେ ଲେଖନ୍ତୁ କେମିତି ଆପଣ ବାଣ ଫୁଟେଇବା ମଜା ନେଲେ, କେମିତି ଲାଗିଲା ଆପଣଙ୍କୁ। ଆଉ ବାକି ରହିଲା ମୋର ଭିଡ଼ିଓ କେମିତି ଆପଣମାନଙ୍କୁ ଲାଗୁଛି, ମୋତେ ନିହାତି କମେଣ୍ଟରେ ଜଣାଇବେ। Like, subscribe and bell icon ଦେବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଯିବା, ଆଗେ କ'ଣ ହେଉଛି, କେତେ ରେଟ୍ ଅଛି ହୋଲସେଲିଂରେ ଆମେ ଦେଖିବା। ଯେଉଁଟା ହୋଲସେଲିଂ ଚୌଧୁରୀ ବଜାରରେ ଥିଲା, ସେଇଟା ଯାଇକି ଆମର ଗଳବାଙ୍କରେ ପଡ଼ିଛି। ବାଙ୍କି ରୁଟ୍ରେ ଗଳବାଙ୍କ ଅଛି। ଯଦି ଏ ବର୍ଷ ବାଣ ଆଣିନାହାନ୍ତି, ନିଶ୍ଚିନ୍ତ ଆର ବର୍ଷ ବାଣ ଆଣିବେ, ହେଲା। ତାହେଲେ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ପେଟ୍ରୋଲ ପକାଇ ଦେଇକି ବାହାରିବା। ଆଜ୍ଞା ଦେଖନ୍ତୁ, ବାଙ୍କି ରୁଟ୍ରେ ଗଲାବେଳେ ପୁରା ନୀଳ ପାଣି ପୁରା ଅଛି। ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗୁଛି ନେଚର ପ୍ଲେସ୍ଟା।
ସରିଗଲା। ଆଚ୍ଛା, ଦେବାକୁ ଡାକିକି ହେଲା, ତାକୁ ଦେଇ ଦେଇ ପଳେଇ ଆସ। ହଁ।
ଆକ୍ଚୁଆଲି ଭାଇମାନେ, ବାଣ କିଣିବା ସରିଲା। ବାଣ ଯାଇଥିଲୁ ଗଳବାଙ୍କ ଆଣିବାକୁ, ଯେହେତୁ ସେଠି ଗୋଦାମ କାଲିଠୁ ଟୋଟାଲି ବାଣ ନାହିଁ, ଗୋଦାମ ଟୋଟାଲି ବନ୍ଦ। ସେଥିପାଇଁ ଆମେ ସେଠୁ ଫେରିକି ଆସିଲୁ। ତା ଆଗକୁ ଗଲୁ, ଆଗକୁ ଯାଇକି ସେଠି ପଚାରିଲୁ, ବାଣ ନାହିଁ। ନହେଲେ ଲୋକାଲ୍ ଛୁଆଙ୍କୁ ପଚାରିଲୁ। ଲୋକାଲ୍ ଛୁଆଙ୍କୁ ପଚାରିଲା ପରେ ଆସିଲୁ। ଆସିଲା ପରେ ଏଇ ନରାଜରୁ ବାଣ ନେଲୁ। ବହୁତ ବଢ଼ିଆରେ ଶସ୍ତାରେ ଆମ ବାଣ ମିଳିଗଲା। ଆମେ ନେଇକି 500 1000 ଟଙ୍କାର ପୁରା ବାଣ ନେଲୁ, ବଢ଼ିଆ ବାଣ। ଆରଥରକୁ ଦେଖିବା, ଅଧିକା କିଛି ଆଣିବା। ତ ପ୍ଲାନ୍ ତ ନଥିଲା, ଆଉ ଯାହା ମିଳିଲା ଆମେ ନେଇକି ଯାଉଛୁ। ଆଉ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଆଉ ନେଇକି ଅବିକା ଯାଉଛୁ, ଘରେ ପହଞ୍ଚିବୁ ଆଉ ଲାଷ୍ଟ ଭିଡ଼ିଓକୁ ଏଣ୍ଡ କରିବା। ଆଉ ଫାଇନାଲି ମୁଁ ଆସି ଘରେ ପହଞ୍ଚି ଯାଇଛି। ତ ତେଣୁକରି ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ତେଣୁକରି ମୁଁ ଆହୁରି ଭଲ ଭଲ ଭିଡ଼ିଓ ଆଣିବି। ମୁଁ ଚେଷ୍ଟା କରିବି ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। ତ ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପୁରା ଫୁଲ୍ ଦମ୍ ସେ ଯାଆନ୍ତୁ, ବେଲ୍ ଆଇକନ୍ ପୁରା ଦବେଇ ଦିଅନ୍ତୁ। ଦବେଇ ସାରିଲା ପରେ ତାପରେ ମୋ ସହିତ କଥା ହୁଅନ୍ତୁ। Thank you, thank you so much. Take care, love you all.